ନମସ୍କାର, ମୁଁ ଦିବ୍ୟ କୁମାର ଚନ୍ଦ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆମେ ଦୀକ୍ଷା ଆପ୍ରେ କିପରି ନେମ୍ ରେଜିଷ୍ଟ୍ରେସନ୍ କରିବା ଆମେ ଶିଖିଗଲେ। କିନ୍ତୁ ସେଥିରେ ଯଦି ଆମେ ଟିଚର୍ ID ନ ଦେଉଛେ, ଯେଉଁ ନିଷ୍ଠା ଟ୍ରେନିଂ ହେବ ସେଥିରେ ଆମେ ଆମର ସାର୍ଟିଫିକେଟ୍ ପାଇପାରିବା ନାହିଁ। ତେଣୁ ଦେଖନ୍ତୁ ଏଇ ଭିଡ଼ିଓରେ କିପରି ଆମେ ଆମର ଟିଚର୍ ଆଇଡ଼ିକୁ ସେଠି ଦେବା। ଦେଖନ୍ତୁ, ପ୍ରଥମେ ଆମେ ଦୀକ୍ଷା ଆପ୍କୁ ଓପନ୍ କରିବା। ଦୀକ୍ଷା ଆପ୍ ଓପନ୍ ହୋଇଗଲା ପରେ ଆମେ ଯିବା ପ୍ରୋଫାଇଲ୍, ଯେଉଁ ଲେଖା ହେଇଛି ତଳ ସାଇଡ଼୍ରେ ପ୍ରୋଫାଇଲ୍, ସେ ପ୍ରୋଫାଇଲ୍ରେ କ୍ଲିକ୍ କରିବା। ପ୍ରୋଫାଇଲ୍ରେ କ୍ଲିକ୍ କରିଗଲେ ଦେଖନ୍ତୁ ଏଇଭଳିଆ ଗୋଟିଏ ପେଜ୍ ଆସିବ। ଏଇ ପେଜ୍ରେ ଦେଖନ୍ତୁ ଲେଖାଯାଇଛି ମୋ ବିବରଣୀ ଦାଖଲ କରନ୍ତୁ। ବର୍ତ୍ତମାନ ସେଇ ମୋ ବିବରଣୀ ଦାଖଲ କରନ୍ତୁରେ କ୍ଲିକ୍ କରିବା। ଦେଖନ୍ତୁ, ସେଇଟା କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଏମିତି ଗୋଟେ ଲେଖା ଆସୁଛି, I am a dash. Click କରିବେ, I am a teacher or other, I am a teacher. ତେଣୁ ଆମେ ଟିଚରରେ କ୍ଲିକ୍ କରିବା। ଟିଚରରେ କ୍ଲିକ୍ କରିସାରିଲା ପରେ, ଟିଚର ଅପସନ୍ଟିକୁ ବାଛି ସାରିଲା ପରେ ଆମେ ସବମିଟ୍କୁ କ୍ଲିକ୍ କରିବା। ତାପରେ ଲେଖା ହେଇଛି ୱିଥ୍ ସିଲେକ୍ଟ ଟେଣ୍ଟେନ୍ସ, ତ ସେଇଟାରେ କ୍ଲିକ୍ କରିବା। ଆମେ କେଉଁ ରାଜ୍ୟରୁ ବିଲଙ୍ଗ କରୁଛୁ? ତ ଆମେ ଓଡ଼ିଶା, ତେଣୁ ଓଡ଼ିଶାରେ ଓଡ଼ିଶା ଅପସନ୍ଟିକୁ ବାଛି ପୁଣି ସବମିଟ୍ ମାରିଦେବୁ। ସବମିଟ୍ ମାରି ସାରିଲା ପରେ ଦେଖନ୍ତୁ ପୁଣି ଏଇଭଳିଆ ନାମ ଆସିଯିବ। ତ ଆପଣମାନଙ୍କର ନାମ ଆସିଯିବ, ଯେମିତି ମୋ ନାଁ ଆସିଛି ଦିବ୍ୟ କୁମାର ଚାନ୍ଦ, ରାଜ୍ୟ ଓଡ଼ିଶା, ଜିଲ୍ଲା ମୟୂରଭଞ୍ଜ। ଏଠି ଦେଖନ୍ତୁ ମୋବାଇଲ ନମ୍ବର, ଆପଣ ନିଜର ରେଜିଷ୍ଟର ମୋବାଇଲ ନମ୍ବର ଦିଅନ୍ତୁ। ଯେମିତି ମୁଁ ଏଠି ଦେବି ମୋ ମୋବାଇଲ ନମ୍ବର ଦେଲି। ଏହାକୁ ବର୍ତ୍ତମାନ ଭ୍ୟାଲିଡେଟ୍ କରିବେ। ତେଣୁ ଭ୍ୟାଲିଡେଟ୍ ଅପସନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଭ୍ୟାଲିଡେଟ୍ ଅପସନ୍ରେ କ୍ଲିକ୍ କଲେ ଆପଣଙ୍କ ସେଇ ନମ୍ବରକୁ ଗୋଟିଏ, ସେ ଯେଉଁ ନମ୍ବରଟି ଆପଣ ଏଠି ଦେଲେ ସେଇ ନମ୍ବରକୁ ଗୋଟିଏ OTP ଯିବ। ଅପେକ୍ଷା କରିବେ ଏବଂ ସେଇ OTPକୁ ଆଣିକି ଏଠି ଲେଖିବେ। ଅପେକ୍ଷା କରନ୍ତୁ। ଦେଖନ୍ତୁ, ଏଠି OTP ଆସିଗଲା। ତ ସେଇ OTP ଏଇଠି ଆମେ ଟାଇପ୍ କରିବା। OTPଟି ଅଛି 970217। ତ ଆପଣଙ୍କର ଯେଉଁ OTP ଆସିବ ସେଇ OTPଟି ଏଠି ଦେବେ। ତାପରେ ସବମିଟ୍ କରନ୍ତୁ ଅପସନ୍ରେ କ୍ଲିକ୍ କରିଦେଲେ ଦେଖନ୍ତୁ ବର୍ତ୍ତମାନ ଆପଣଙ୍କ ମୋବାଇଲ ନମ୍ବର ବି ଅପଡ଼େଟ୍ ହେଇଗଲା। ଆଉ ଇମେଲ୍ ID ଯଦି ଅପଡ଼େଟ୍ ନଥିବ ତାହେଲେ ଏଇଠି ସେମିତି ଇମେଲ୍ ID ଯେମିତି ମୋର ଦେଇଛି ସେମିତି ଇମେଲ୍ ID ଦେଇ ଆପଣ ଅପଡ଼େଟ୍ କରିବେ। ତାପରେ ଦେଖନ୍ତୁ ଆସୁଛି ବିଦ୍ୟାଳୟ ବା ସଂସ୍ଥା ନାମ। ବର୍ତ୍ତମାନ ଏଇଠି ଆପଣ ଆପଣଙ୍କ ବିଦ୍ୟାଳୟର ନାମ ଦେବେ ଯେଉଁଠି ଆପଣ ଶିକ୍ଷକତା କରୁଛନ୍ତି। ଯେମିତି ମୁଁ ଦେଉଛି ଗଭର୍ଣ୍ଣମେଣ୍ଟ ମୁଁ ଦେଇଦେଲି ମୋ ବିଦ୍ୟାଳୟର ନାମ। ତା ତଳକୁ ଆସିଛି ବିଦ୍ୟାଳୟର UDISE code. ତେଣୁ ଆପଣ ଆପଣଙ୍କର ସ୍କୁଲର UDISE କୋଡ଼୍ଟି ଦେଇଦେବେ। ଯେମିତି ମୁଁ ଦେଉଛି, ଦେଖନ୍ତୁ ମୁଁ ଦେଇଦେଲି। ବର୍ତ୍ତମାନ ଆପଣମାନେ ଆପଣଙ୍କର ଦେଇଦେବେ UDISE code. ତାପରେ ଆପଣ ଆସିବେ, ଏଠି ଦେଖନ୍ତୁ ଲେଖା ହେଇଛି ଆପଣଙ୍କ ରାଜ୍ୟ ବୋର୍ଡ଼ ସଂସ୍ଥା ଦ୍ୱାରା ଅନୁରୋଧ କରାଯାଇଥିବା ID ଦିଅନ୍ତୁ। ଏଠି କେଉଁ IDଟି ଦେବେ? ଏଇଟା ଆପଣଙ୍କର ଟିଚର ID ଦେବେ। ଆପଣଙ୍କର ମନେ ଥିବ ବର୍ଷେ ଦେଢ଼ ବର୍ଷ ତଳେ ଆମକୁ CRCC ବା BO ଅଫିସରୁ ସମସ୍ତଙ୍କୁ ଗୋଟେ ଗୋଟେ ଟିଚର ID ଦିଆଯାଇଥିଲା। ଯଦି ଆପଣମାନଙ୍କର ମନେ ନାହିଁ ତାହେଲେ ଆପଣ ଚାହିଁଲେ ଆପଣଙ୍କର ହେଡ଼ମାଷ୍ଟରଙ୍କୁ ବା CRCC ସାର୍ଙ୍କୁ ବା BO ଅଫିସରୁ ଆପଣ ଟିଚର ID ପାଇପାରିବେ। ନହେଲେ ଯଦି ଆପଣଙ୍କର ମନେ ଥିବ ତ ଦେଖିବେ, ଏଠି ଟାଇପ୍ କରିଦେବେ। ତ ଦେଖନ୍ତୁ ମୁଁ ଦେଉଛି ମୋର ଯେମିତି CM 34 1990 31/3/2018। ଦେଖନ୍ତୁ ଏଇଟା ଗୋଟିଏ ଟ୍ରିକ୍। ସି ମାନେ କ'ଣ? ସି ମାନେ ହେଉଛି କଣ୍ଟ୍ରାକ୍ଚୁଆଲ। ଏମ୍ ମାନେ କ'ଣ? ଏମ୍ ମାନେ ହେଉଛି ମେଲ୍। ତାପରେ ଦେଖନ୍ତୁ ଲେଖା ହେଇଛି 03/04/1990, ସେଇଟା ହେଉଛି ଡେଟ୍ ଅଫ୍ ବାର୍ଥ, ମୋର ଡେଟ୍ ଅଫ୍ ବାର୍ଥ। ତାପରେ ଦେଖନ୍ତୁ ଲେଖା ହେଇଛି 31/3/2018। ତ 31/3/2018 ହେଉଛି ମୋର ଜଏନିଂ ଡେଟ୍। ତେଣୁ ଆପଣ ଏଇଠି ଆପଣ ଜାଣିପାରିବେ ଆପଣଙ୍କ ଟ୍ରିକ୍ଟି କେମିତି ଟିଚର ଆଇଡ଼ିଟି ଆପଣଙ୍କର ହେଇଥିବ। ଯଦି ଆପଣ ରେଗୁଲାର ଟିଚର ହେଇଥିବେ ଏବଂ ମେଲ୍ ହେଇଥିବେ ତାହେଲେ ଆପଣ ନିହାତି ଆଗେ ଆସିବ RM, ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ତାପରେ ଆସିବ ଆପଣଙ୍କର ଜଏନିଂ ଡେଟ୍। ଯଦି ଆପଣ କଣ୍ଟ୍ରାକ୍ଚୁଆଲ ଫିମେଲ୍ ହେଇଥିବେ ତାହେଲେ ଆପଣ ଏଠି ଆସିବ CF, ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ତାପରେ ଆପଣଙ୍କର ଜଏନିଂ ଡେଟ୍। ଯଦି ଆପଣ ରେଗୁଲାର ଫିମେଲ୍ ହେଇଥିବେ ତାହେଲେ ଆସିବ RF, R for regular, F for female, ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏବଂ ତାପରେ ଆସିବ ଆପଣଙ୍କର ଜଏନିଂ ଡେଟ୍। ଏଇଟା ହେଉଛି ଆପଣଙ୍କର ଟିଚର ID। ଯଦି କିଛି ବି ଡାଉଟ୍ ରୁହେ, ଆପଣ ଚାହିଁଲେ ହେଡ଼ମାଷ୍ଟରଙ୍କ ଠାରୁ ବା CRC ସାର୍ଙ୍କଠୁ ବା BO ସାର୍ଙ୍କଠୁ ଆପଣ ଟିଚର ID ପାଇପାରିବେ। ତ ଏଇଟା ହେଉଛି ତାର ଗୋଟେ ଟ୍ରିକ୍ସ। ଯେମିତି ମୁଁ ହେଉଛି contractual male, CM, C for contractual, M for male। ତାପରେ ଦେଖନ୍ତୁ, ମୋର 3/4/1990, ଯାହାକି ମୋର ଡେଟ୍ ଅଫ୍ ବାର୍ଥ। ତାପରେ ଦେଖନ୍ତୁ, 31/3/2018, ଯାହାକି ମୋର ଜଏନିଂ ଡେଟ୍। ସେଇଟା ହେଉଛି ମୋର ଟିଚର ID, CM 03041990, 31/3/2018। ତ ଏମିତି ଆପଣ ଆପଣଙ୍କର ଟ୍ରିକ୍ସ ଜାଣିପାରିଲେ ଟିଚର ID। ଯଦି କିଛି ଡାଉଟ୍ ଥାଏ, ଆପଣ ଉପର ସାର୍ମାନଙ୍କଠୁ, ଯେଉଁ ହେଡ଼ମାଷ୍ଟର ବା CRC sir ବା BO ଅଫିସରୁ ଆପଣ ଟିଚର ID ପାଇପାରିବେ। ତ ଏଇଟା ଗୋଟେ ଟ୍ରିକ୍ସ ପାଇଲେ ଯେ ଆପଣଙ୍କର ପ୍ରଥମେ ଯଦି କଣ୍ଟ୍ରାକ୍ଚୁଆଲ ହେବେ, ସି ହେବ, ରେଗୁଲାର ହେଲେ ଆର୍ ହେବ, ତାପରେ ମେଲ୍ ହେଲେ ଏମ୍, ଫିମେଲ୍ ହେଲେ ଏଫ୍, ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ତାପରେ ଜଏନିଂ ଡେଟ୍। ବୁଝିପାରିଲେ? ବାସ୍, ତାପରେ ଆପଣ ଏଇ ଘରେ ଯେଉଁଠି ଲେଖା ହେଇଛି ଦୀକ୍ଷାଙ୍କ ଆଡ଼ମିନିଷ୍ଟ୍ରେଟର ସହି ବିବରଣୀ ପ୍ରଦାନ କରନ୍ତୁ, ଏଇ ଘରେ ଆପଣ ଠିକ୍ ଚିହ୍ନ ମାରିଦେବେ। ଠିକ୍ ଚିହ୍ନ ମାରି ସାରିଲା ପରେ ସବମିଟ୍ କରନ୍ତୁ ବଟନ୍ରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଠି ଗୋଟେ ଲେଖା ଆସୁଛି, "You can edit this information from your profile if you need to." ଯଦି ଆପଣ ଚାହିଁବେ, ପରେ ପଛେ ଏଇ ଇନଫର୍ମେସନ୍କୁ ଆହୁରି ଥରେ ଏଡ଼ିଟ୍ କରିପାରିବେ। ପ୍ରୋଫାଇଲ୍କୁ ଆପଣ ଚାହିଁଲେ ଏଡ଼ିଟ୍ କରିପାରିବେ। ତେଣୁ ଆପଣ ଡରିବାର କିଛି ନାହିଁ। ଯଦି ବି ଏଠି କିଛି ଡାଉଟ୍ ଥାଏ, ଆପଣ ଚାହିଁଲେ ପରେ ମଧ୍ୟ ଏଇସବୁ ଇନଫର୍ମେସନ୍କୁ ଏଡ଼ିଟ୍ କରିପାରିବେ। ତାପରେ ଓକେ ବଟନ୍ରେ କ୍ଲିକ୍ କରିଦେଲେ ଦେଖନ୍ତୁ, ଏଇଠି ଆପଣଙ୍କର ସବୁ ଆସିଯାଇଛି, mobile number, email ID, school ନାମ, UDISE code ଏବଂ ଦେଖନ୍ତୁ, ଆପଣଙ୍କ ଟିଚର୍ ID ଆସିଯାଇଛି। ଯେମିତି ମୋର ଆଜି CM 3/4/1990, 31/3/2018। ତାହେଲେ ଆପଣ ତାହେଲେ ଏବେ ଠିକ୍ ଭାବରେ ବୁଝିପାରିଥିବେ ଯେ ଆପଣଙ୍କ ଟିଚର୍ ଆଇଡ଼ିଟି କ'ଣ ହେଇଥିବ। ତେଣୁ ଏଇଟା ଗୋଟେ ଆପଣଙ୍କ ଟ୍ରିକ୍ସ। ନହେଲେ ଯଦି ଡାଉଟ୍ ଥାଏ, ଆପଣ HM sir, CRC sir ଏବଂ ବା BO ଅଫିସରୁ ଜାଣିପାରିବେ। ଏବଂ କିଛି ଭୁଲ ଥିଲେ ଆପଣ ପୁଣି ଥରେ ଅପଡ଼େଟ୍ କରନ୍ତୁ ବଟନ୍ରେ କ୍ଲିକ୍ କରି। ଏଇ ଯେଉଁ ଭୁଲ, ଯଦି ଭୁଲ ହେଇଥିବ, ତାକୁ ଆପଣ ଠିକ୍ କରିପାରିବେ। ତେଣୁ ଏଇଟା ଆପଣଙ୍କୁ ନିହାତି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଇନଫର୍ମେସନ୍ ଦେଇପାରିଥିବ। ମନେ ରଖିବେ ଯେ ଟିଚର୍ ID ଯଦି ଆପଣ ନଦେବେ, ତାହେଲେ ଆପଣ ନିଷ୍ଠା ଟ୍ରେନିଂ ନେଇସାରିଲେ ମଧ୍ୟ ଆପଣ ସାର୍ଟିଫିକେଟ୍ ପାଇପାରିବେ ନାହିଁ। ତେଣୁ ମୋର ଆପଣଙ୍କୁ ଅନୁରୋଧ ଯେ ଏଇ ଭିଡ଼ିଓ ଦେଖିବେ। ଏଇ ଭିଡ଼ିଓ ଦେଖି ଆପଣମାନେ ଆପଣଙ୍କ ଟିଚର୍ ID ନିଶ୍ଚିତ ଭାବରେ ଦେବେ ଏବଂ ଆପଣ ଟ୍ରେନିଂ ନେଲେ ନିହାତି ଆପଣ ସାର୍ଟିଫିକେଟ୍ ପାଇପାରିବେ। ଧନ୍ୟବାଦ। ଏଇ ଭିଡ଼ିଓଟି ନିହାତି ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ ହେଇଥିବ। ଯଦି ଆପଣଙ୍କ ପାଇଁ ଏ ଭିଡ଼ିଓଟି ଇନଫର୍ମେସନ୍ ହେଇଥିବ, ତାହେଲେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ଧନ୍ୟବାଦ।